ଆଜି ପବିତ୍ର ଶାମ୍ବ ଦଶମୀ। ତ ସକାଳୁ ସକାଳୁ ଘରେ ଘରେ ସୂର୍ଯ୍ୟପୂଜା। ପରିବାରକୁ ରୋଗମୁକ୍ତ କରିବା ଉଦ୍ଦେଶ୍ୟରେ ମହିଳାମାନେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ଦେଇ ପୂଜାର୍ଚ୍ଚନା କରିଛନ୍ତି। ଏପଟେ ପବିତ୍ର ପୌଷ ମାସ ଶୁକ୍ଳପକ୍ଷ ଶାମ୍ବ ଦଶମୀରେ କୋଣାର୍କ ଚନ୍ଦ୍ରଭାଗାରେ ହଜାର ହଜାର ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କର କିଛି ଏଇଭଳି ଶୈଳୀରେ ଭିଡ଼ ଲାଗି ରହିଛି। ସୁର୍ଯ୍ୟୋଦୟ ଦର୍ଶନ କରିବା ସହିତ ସୂର୍ଯ୍ୟ ଉପାସକ ଏବଂ ଶ୍ରଦ୍ଧାଳୁମାନେ କୋଣାର୍କ ବୁଲି ଆସିଛନ୍ତି। କୋଣାର୍କରେ ଆଜି ସୂର୍ଯ୍ୟ ରଥଯାତ୍ରାରେ ସାମିଲ ହୋଇ ଅନନ୍ତ ଅବଧୂତ ମଠରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ରଥ ଟାଣିବେ ଭକ୍ତମାନେ। ଏ ରଥ 27 ଦିନ ପର୍ଯ୍ୟନ୍ତ ଚନ୍ଦ୍ରଭାଗାରେ ରହିବ। 27 ନକ୍ଷତ୍ରରେ ପୂଜାର୍ଚ୍ଚନା କରାଯାଇ ମାଘ ସପ୍ତମୀରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ପୌରାଣିକ ମତାନୁସାରେ ଦ୍ୱାପର ଯୁଗରେ କୃଷ୍ଣଙ୍କର ପୁତ୍ର ଶାମ୍ବ ଅଭିଶାପରୁ ବ୍ୟାଧିରୁ ମୁକ୍ତି ପାଇଁ କୋଣାର୍କ ତଥା ତତ୍କାଳୀନ ମୈତ୍ରେୟ ବନରେ ସୂର୍ଯ୍ୟ ଉପାସନା କରି ବ୍ୟାଧିମୁକ୍ତ ହୋଇଥିଲେ। ତ ଆମେ ଆପଣଙ୍କୁ ସିଧା କୋଣାର୍କ ନେଇଯାଉଛୁ। ଚନ୍ଦ୍ରଭାଗାରୁ ସଞ୍ଜୟ ପତି ଆମର ସହଯୋଗୀ ସକାଳୁ ସକାଳୁ ଆମ ସହିତ ଯୋଡ଼ି ହେଲେଣି। ସଞ୍ଜୟ, କେତେ ଏଥର ପର୍ଯ୍ୟଟକଙ୍କର ସୁଅ ଛୁଟିଛି? ଏ ତ ପ୍ରତ୍ୟେକ ବର୍ଷ ହୁଏ ଏବଂ ପ୍ରତ୍ୟେକ ବର୍ଷ ଆମେ ନବ ଉତ୍ସାହ ଦେଖିବା ପାଇଁ ପାଆନ୍ତି ଶାମ୍ବ ଦଶମୀ ଆସିଲେ କୋଣାର୍କରେ, ଚନ୍ଦ୍ରଭାଗାରେ ଖାସ କରି।
ନିଶ୍ଚିତ ଭାବେ ସୁନନ୍ଦନ, ସାରା ରାଜ୍ୟର ଅଗଣିତ ଦର୍ଶକ, ଓଟିଭିର ସମସ୍ତ ଦର୍ଶକମାନଙ୍କୁ ପବିତ୍ର ଶାମ୍ବ ଦଶମୀ ଅବସରରେ ମୁଁ ଅଭିନନ୍ଦନ ଜଣାଉଛି। ଆଜି ଆମେ ଅଛୁ, ଏହି ହେଉଛି ଚନ୍ଦ୍ରଭାଗାର ବେଳାଭୂମି, ଯେଉଁଠି ତତ୍କାଳୀନ ଦ୍ୱାପର ଯୁଗରେ କୃଷ୍ଣଙ୍କ ପୁତ୍ର ନିଜ ପିତାଙ୍କ ଶ୍ରାପଜନିତ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ଏହି ମୈତ୍ରାକ୍ଷ ବନରେ ତପସ୍ୟା କରିଥିଲେ, ସୂର୍ଯ୍ୟ ଉପାସନା କରିଥିଲେ। ଏହି ମାଘ ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଶାମ୍ବ ଯେତେବେଳେ ସୂର୍ଯ୍ୟ ଭଗବାନଙ୍କୁ ଆରାଧନା କରିଥିଲେ ଏବଂ ଏଠି ଯେତେବେଳେ ସେ ସ୍ନାନ କରିଥିଲେ, ଚନ୍ଦ୍ରଭାଗାରେ ବୁଡ଼ ପକାଇଥିଲେ, ସେତେବେଳେ ସେ ପ୍ରଥମ ମଣି ବିଗ୍ରହ ବା ମିତ୍ରାଦିତ୍ୟ ଭଗବାନଙ୍କର ବିଗ୍ରହ ପ୍ରାପ୍ତ ହୋଇଥିଲେ। ପ୍ରଥମେ ଶାମ୍ବ ହିଁ ଏହି ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟ ଭଗବାନଙ୍କର ବିଗ୍ରହ ପୂଜା ଆରମ୍ଭ କରିଥିଲେ। ତେଣୁ ଆଜିର ଦିନକୁ ମନେ ପକାଇବା ପାଇଁ ରାଜ୍ୟର କୋଣ ଅନୁକୋଣରେ ପୁରପଲ୍ଲୀରେ ସୂର୍ଯ୍ୟ ଉପାସକ ମାନେ ପରିବାର ସହିତ ସୂର୍ଯ୍ୟ ଆରାଧନା କରୁଛନ୍ତି, ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରୁଛନ୍ତି। ପ୍ରତ୍ୟହ ଆଜି ସକାଳୁ ପ୍ରତ୍ୟୁଷରୁ ଆଜି ମହିଳାମାନେ ସୂର୍ଯ୍ୟ ଭଗବାନଙ୍କୁ ପୂଜାର୍ଚ୍ଚନା କରିଛନ୍ତି, ସ୍ୱତନ୍ତ୍ର ଭୋଗ ଲାଗି କରିଛନ୍ତି। ମଧ୍ୟାହ୍ନରେ ମଧ୍ୟ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଅପରାହ୍ନରେ ମଧ୍ୟ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। ବିଶେଷ କରି ଅର୍କକ୍ଷେତ୍ରର ମାହାତ୍ମ୍ୟ ହେଉଛି ଯେଠିକି ଏଇଠି ରଥଯାତ୍ରା ହୋଇଥାଏ, ସୌର ମହାଯଜ୍ଞ ହୋଇଥାଏ। ତେଣୁ ଆମେ ଅଛୁ ଏଇଠି ଚନ୍ଦ୍ରଭାଗାର ବେଳାଭୂମିରେ। ଆପଣମାନେ ଦେଖୁଥିବେ ସକାଳୁ ସକାଳୁ ଯେଉଁମାନେ ସୂର୍ଯ୍ୟ ଉପାସକ କୁହନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଆରାଧନା କରିବା କୁହନ୍ତୁ, ଭକ୍ତମାନେ କୁହନ୍ତୁ, ଶ୍ରଦ୍ଧାଳୁମାନେ କୁହନ୍ତୁ, ଏଠି ଭିଡ଼ ଲାଗିଥିଲା। ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ମଧ୍ୟ କରିଛନ୍ତି। ଆମେ ଅଛୁ ଏଠି, ଆମ ସହିତ ଗାୟତ୍ରୀ ପରିବାରର କିଛି ଶ୍ରଦ୍ଧାଳୁ ଅଛନ୍ତି। ସେ ପ୍ରତିବର୍ଷ ଏହି ପବିତ୍ର ଦିନରେ ପ୍ରାୟ ଭୋର 4ଟାରୁ ଆସି ସୂର୍ଯ୍ୟ ଭଗବାନଙ୍କୁ ଆଳତି କରିଥାନ୍ତି, ଭୋଗ ଲାଗି କରିଥାନ୍ତି ଏବଂ ବିଶେଷ କରି ପ୍ରାତଃ ସୂର୍ଯ୍ୟଙ୍କୁ କାକରା ଭୋଗ ଲାଗି କରିଥାନ୍ତି। ତେବେ ଇଏ କଣ ରହିଛି ଆଜିର ଦିନର ମାହାତ୍ମ୍ୟ, ଆମେ ବୁଝିବା। ଆମ ସହିତ ଅଛନ୍ତି ଏଠି ଶ୍ରଦ୍ଧାଳୁ ଅଛନ୍ତି। ଆପଣଙ୍କୁ ଓଟିଭିରୁ ସ୍ୱାଗତ କରୁଛି। ଆଜିର ଦିନର ଏଇ ଯୋଉ ପବିତ୍ର ଦିନର ମାହାତ୍ମ୍ୟ କଣ ରହିଛି?
ଆଜି ଆମେ ଶାମ୍ବ ଦଶମୀ ଯେଉଁ ପାଳନ କରୁଛୁ, ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଶାମ୍ବ ଏହି କ୍ଷେତ୍ରରେ ତପସ୍ୟା କରି ସୂର୍ଯ୍ୟଙ୍କ ଆଶୀର୍ବାଦରୁ ରୋଗମୁକ୍ତ ହୋଇଥିଲେ। ସେ ଅଭିଶାପଗ୍ରସ୍ତ ହୋଇକି କୁଷ୍ଠରୋଗ ତାଙ୍କୁ ହୋଇଥିଲା। ସେ ସ୍ୱୟଂ କୃଷ୍ଣ ଭଗବାନଙ୍କର ପୁତ୍ର ହୋଇ ମଧ୍ୟ ତାଙ୍କୁ କୃଷ୍ଣ ଭଗବାନ ବି ଆରୋଗ୍ୟ କରିପାରିନଥିଲେ। ସେ ତାଙ୍କୁ ପରାମର୍ଶ ଦେଇଥିଲେ ଯେ ତୁମେ ଭାରତବର୍ଷ ଯେଉଁ ଦେବଭୂମି, ତା ମଧ୍ୟରେ ଉତ୍କଳ ପ୍ରଦେଶ ଅନ୍ୟତମ। ଏହି ଉତ୍କଳ ପ୍ରଦେଶର ଅର୍କକ୍ଷେତ୍ରରେ ସୂର୍ଯ୍ୟଙ୍କର ଜନ୍ମସ୍ଥାନ ଏଇଟା। ଆଉ ସେଇ ସୂର୍ଯ୍ୟଙ୍କୁ ଏଇଠାରେ ହିଁ ଉପାସନା କରି ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କଲେ ସେ ରୋଗମୁକ୍ତ ହେବେ ବୋଲି ତାଙ୍କୁ ପରାମର୍ଶ କୃଷ୍ଣ ଭଗବାନ ଦେଇଥିଲେ ଏବଂ ଶାମ୍ବ ଆସି ଏଇଠି ତପସ୍ୟା କରି ରୋଗମୁକ୍ତ ହୋଇଥିଲେ। ସେଇ ଉଦ୍ଦେଶ୍ୟରେ ଉତ୍କଳ ପ୍ରଦେଶରେ ପ୍ରାୟ ଘରେ ଘରେ ମା ମାନେ ସବୁ ପିଲାମାନଙ୍କର ଆରୋଗ୍ୟ କାମନା କରି, ପରିବାରର ଆରୋଗ୍ୟ କାମନା କରି ବିଭିନ୍ନ ପ୍ରକାର ଭୋଗ ଲାଗି କରିଥାନ୍ତି କୃଷ୍ଣ ସୂର୍ଯ୍ୟ ଦେବତାଙ୍କୁ। ବହୁତ ପ୍ରକାର ପିଠାପଣା, କ୍ଷୀରି, ପୁରୀ, ତରକାରୀ କରି ଭୋଗ ଲାଗି କରାଯାଇଥାଏ ସବୁ।
ନିଶ୍ଚିତ ଭାବେ ଯାହା ଶୁଣିଥିଲେ ଆଜିର ଦିନର ମାହାତ୍ମ୍ୟ କିଭଳି ରହିଛି ଏବଂ କିଭଳି ଭାବେ ପୁରପଲ୍ଲୀରେ ହିନ୍ଦୁ ଧର୍ମାବଲମ୍ବୀମାନେ କିଭଳି ଭାବେ ସୂର୍ଯ୍ୟ ଭଗବାନଙ୍କୁ ଆରାଧନା କରୁଛନ୍ତି। ପ୍ରତ୍ୟୁଷରୁ ଆପଣମାନେ ଦେଖୁଥିଲେ, ବିଳମ୍ବରେ ହେଲେ ମଧ୍ୟ ସୂର୍ଯ୍ୟ ଭଗବାନଙ୍କର ଦର୍ଶନ ମିଳିଛି ଏବଂ ସୂର୍ଯ୍ୟୋଦୟ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ଜମିଥିଲା। ଆମ ସହିତ ଜଣେ ମହିଳା ଶ୍ରଦ୍ଧାଳୁ ଆସିଛନ୍ତି, ବିଶେଷ କରି ଶାମ୍ବ ଦଶମୀରେ ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। କଣ ପ୍ରତିକ୍ରିୟା ରଖିବେ, କେତେ ବିଶ୍ୱାସ ଏବଂ କିଭଳି ଭାବେ ଆପଣମାନେ ଶାମ୍ବ ଦଶମୀକୁ ପାଳନ କରନ୍ତି?
ଦେଖନ୍ତୁ, ଆଜି ହେଉଛି ପୌଷ ଦଶମୀ ଶୁକ୍ଳପକ୍ଷ। ଏଇ ପୌଷ ଦଶମୀ ଶୁକ୍ଳପକ୍ଷକୁ ମାନେ ଶାମ୍ବର ଦଶମୀ ଆମର ପୌରାଣିକ ହିସାବରେ ସନାତନ ଧର୍ମରେ, ଆମର ହିନ୍ଦୁ ଧର୍ମରେ ଶାମ୍ବର ଦଶମୀ ହିସାବରେ ଆମେ ସମସ୍ତେ ଆମର ଆସ୍ଥା ଅଛି, ଆମେ ପୂଜା କରୁ। ମାନେ ସେ ଦ୍ୱାପର ଯୁଗରେ କୃଷ୍ଣ, ଭଗବାନ କୃଷ୍ଣଙ୍କର ପୁଅ ଶାମ୍ବ, ସେ ବହୁତ ସୁନ୍ଦର ଥିଲେ, ବହୁତ ସୁନ୍ଦର ଥିଲେ, ଆଉ ସେଥିପାଇଁ ତାଙ୍କର ବହୁତ ଗର୍ବ ଥିଲା। ସେଇ ଗର୍ବକୁ ମାନେ ଭାଙ୍ଗିବା ପାଇଁ ନାରଦ ମୁନି, ମାନେ ମହର୍ଷି ନାରଦ, ସେ ଗୋଟେ ପ୍ଲାନ୍ କଲେ କି ଏହାର ଗର୍ବ, ମୁଁ ଏହାର ଏତେ ଗର୍ବ, ମାନେ ଏତେ ଗର୍ବ ଯେ ସେ ସମସ୍ତଙ୍କୁ ମାନେ ତାଙ୍କର ବ୍ୟବହାର ଭଲ ନଥିଲା, ମୁଁ ଯାହା ପୁରାଣରେ ପଢିଛି, ଶୁଣିଛି।
ଆଚ୍ଛା, ଆଜି ବଡ଼ ଉତ୍ସାହ ସମସ୍ତଙ୍କ ଭିତରେ ଦେଖିବା ପାଇଁ ମିଳୁଛି।
ତ ସେଥିପାଇଁ ନାରଦ
ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ଆପଣଙ୍କ ଠାରୁ ନେବୁ। ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।